କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ମଙ୍ଗରାଗୋଡ଼ା ଛକଠାରୁ ଆରମ୍ଭ କରି ବାଲିଘାଟ ଛକ ପର୍ଯ୍ୟନ୍ତ 3.5 ମିଟର ଓସାରିଆ ଥିବା ରାସ୍ତାକୁ 5.5 ମିଟର ଓସାରିଆ କରିବା ନିମନ୍ତେ 15 କିଲୋମିଟର ରାସ୍ତାକୁ 4ରୁ 5 କିଲୋମିଟର ଲେଖାଏଁ ବିଭକ୍ତ କରାଯାଇଥିବାର ସୂଚନା ମିଳିଛି। ହେଲେ ସରକାର ଗ୍ରାମାଞ୍ଚଳରେ ବିକାଶ ନିମନ୍ତେ ସୁଚିନ୍ତାଧାରା କରି ମାଳମାଳ ଯୋଜନା କରୁଥିବା ବେଳେ ଏଠାରେ ସରକାରଙ୍କୁ ବଦନାମ କରୁଛନ୍ତି କିଛି ଠିକାଦାର ଏବଂ ପ୍ରଶାସନ। ଏହାର ନଗ୍ନ ଉଦାହରଣ ସ୍ୱରୂପ ଦୃଶ୍ୟମାନ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ 4ରୁ 5 କିଲୋମିଟର ଭିତରେ ଚାଲିଥିବା ବାଲିଘାଟ ଛକଠାରୁ ଆରମ୍ଭ କରି ଡଲଗଡରି ଛକ ପର୍ଯ୍ୟନ୍ତ ନିମ୍ନମାନର ରାସ୍ତା କାମ କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ସାଇଟ୍ରେ ମାଟି ଓ ରାସ୍ତାକୁ ପିଚୁ ପକାଇ ଝକମକ କରୁଥିବା ବେଳେ ହୋମ୍ ପାଇପ୍, ସାଇଟ୍ ୱାଲ୍ ଏବଂ ଡ୍ରେନ୍ ଗୁଡ଼ିକରେ ମହା ଦୁର୍ନୀତି କରାଯାଇଛି। ହେଲେ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇ କାମ କାର୍ଯ୍ୟ ଆରମ୍ଭ କରିବାର ନିୟମ ଥିବାବେଳେ ଏଠାରେ ଏହାର ବିପରୀତ। କାମ ସରିଗଲାଣି, ହେଲେ ନା ସୂଚନା ଫଳକ। ଏହି କାର୍ଯ୍ୟରେ ସରକାରଙ୍କ ଧାର୍ଯ୍ୟ କରାଯାଇଥିବା ରାସ୍ତା କାମ କାର୍ଯ୍ୟର କେତେ ଟଙ୍କା ତାହାର ଅଟକଳ ମୂଲ୍ୟ ଆଜି ପର୍ଯ୍ୟନ୍ତ ଲଗାଯାଇ ନାହିଁ। ନିମ୍ନମାନର ସହ ରାସ୍ତା ମରାମତି ସରିଯାଇଥିବାର ଦେଖାଯାଇଛି। ସେହିପରି ଏଥିରେ ରହିଥିବା 11ରୁ 12 ଗୋଟି କଲଭର୍ଟରେ 15ରୁ ଉର୍ଦ୍ଧ୍ୱ ବର୍ଷ ଧରି ରହିଥିବା ପୁରୁଣା ରାସ୍ତାରେ ଲାଗିଥିବା 50ରୁ ଅଧିକ ହୋମ୍ ପାଇପ୍ ବ୍ୟବହାର କରାଯାଇ କଲଭର୍ଟର ଦୁଇ ସାଇଡ଼ରେ ଏକ ନୂତନ ହୋମ୍ ପାଇପ୍ ଦେଇ କଲଭର୍ଟଗୁଡ଼ିକୁ ନିର୍ମାଣ କରାଯାଇଛି। ତାହା ସହ ଏହି ହୋମ୍ ପାଇପ୍କୁ ମଜବୁତ ରଖିବା ପାଇଁ ଭଲ କଂକ୍ରିଟ୍ ଦେଇ କାମ କରିବାର ଧାର୍ଯ୍ୟ ଥିବାବେଳେ ଯନ୍ତ୍ରୀଙ୍କ ଅଣଦେଖା ଯୋଗୁଁ ଠିକାଦାରଙ୍କ କାମରେ ମହା ଦୁର୍ନୀତି ହୋଇଥିବା ଦେଖାଯାଇଛି। ଏଠି ଗୋଟିଏ ସିମେଣ୍ଟ ପ୍ୟାକେଟକୁ 20 ଗ୍ରାମ ମାଳ ମସଲା ବାଲି, 12 ଗ୍ରାମକୁ ମୋଟାଲ 8 ଗ୍ରାମ। ଦେଖନ୍ତୁ, ଏହା କେତେ ଦିନ ତିଷ୍ଠିବ ତାହା ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ହେଲେ ରାସ୍ତାରେ କାମର ଏକ ମାସ ନ ହୁଣୁରୁ ତଳ ଗଡ଼ରି ଗ୍ରାମର ନିକଟରେ ରହୁଥିବା କଲଭର୍ଟ ତଳକୁ ଉପର ପର୍ଯ୍ୟନ୍ତ ଫାଟ ସୃଷ୍ଟି ହୋଇ ଝଳଝଳ ଦେଖାଯାଉଛି। ତାହା ସହ ଲେବରମାନଙ୍କୁ ମଜୁରୀ ଟଙ୍କା କମ୍ ଦେବାର ଦେଖାଯାଉଛି ଏବଂ ଏଥିରେ ପାଠ ପଢ଼ୁଥିବା ନାବାଳିକାମାନଙ୍କୁ ମଧ୍ୟ ନିୟୋଜିତ କରିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି ଦଶମନ୍ତପୁରରୁ କୋରାପୁଟ ଯିବା ପାଇଁ ତିନି ଗୋଟି ରାସ୍ତା, କିନ୍ତୁ ଏହି ରାସ୍ତା ହିଁ କୋରାପୁଟ ଯିବା ପାଇଁ ମୁଖ୍ୟ ରାସ୍ତା। ସେଥିପାଇଁ ଅନ୍ୟ ରାସ୍ତାକୁ ନଯାଇ ଏହି ରାସ୍ତାରେ ଦିନକୁ ଶତାଧିକ ଯାନବାହନ ଯାତାୟାତ କରନ୍ତି। ଏହି ରାସ୍ତାର ମୁଖ୍ୟ ରାସ୍ତା ହୋଇଥିଲେ ସୁଦ୍ଧା ନିମ୍ନମାନର କାମ କରି ଠିକାଦାର ଭାସ୍କର ନାୟକ ଓ ଯନ୍ତ୍ରୀ ମାଳମାଳ ହୋଇ ରକ୍ଷକ ସାଜି ଭକ୍ଷକ ସାଜୁଛନ୍ତି ଆଉ ସରକାରଙ୍କ ନାମକୁ ବଦନାମ କରୁଛନ୍ତି। ତେଣୁ ବିଶେଷ କରିକି ଜିଲ୍ଲାପାଳ ହୋଇ ନିମ୍ନମାନର ହୋଇଥିବା ରାସ୍ତା କାମ ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ଏହା ଆଡି ରାସ୍ତାକୁ କାମ ଚିହ୍ନଟ କରି ଯଥାଶୀଘ୍ର ସିବିଆଇ ଏବଂ ଭିଜିଲାନ୍ସମାନଙ୍କୁ ପଠାଇ ତଦନ୍ତ କରିବାକୁ କୁହାଯାଇଛି। ଏହି ପ୍ରକାର ଦୁର୍ନୀତିରେ ଭାର ଠିକାଦାରମାନଙ୍କର ଲାଇସେନ୍ସ ରଦ୍ଦ କରାଯିବା ସହ ଯନ୍ତ୍ରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏ ବାବଦରେ ରାସ୍ତା ବିଭାଗର ଜିଲ୍ଲା କାର୍ଯ୍ୟାଳୟକୁ ଫୋନ୍ ମାଧ୍ୟମରେ ଯୋଗାଯୋଗର ସମ୍ଭବପର ହୋଇନଥିବାରୁ ଠିକାଦାରଙ୍କୁ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଭିନ୍ନ ଭିନ୍ନ ବାହାନା ଦେଖାଇଥିବାର ଦେଖିବାକୁ ମିଳିଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।